ନମସ୍କାର, ଜୟ ଜଗନ୍ନାଥ। Welcome to Soni Smart Kitchen. ଆଜି ମୁଁ ମାଛ ମସଲା ରେସିପି ନେଇ ଆସିଛି। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 8 ପିସ୍ ମାଛ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଏବେ 1 ଟି ସ୍ପୁନ୍ ହଳଦୀ powder, taste according salt, 1 tea spoon Kashmiri chilli powder ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ମାଛ ଗୁଡ଼ିକ ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ମାଛ ଗୁଡ଼ିକ ଫ୍ରାଏ କରିନେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସେଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରନ୍ତି। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ମାଛ ଗୁଡ଼ିକୁ ସେଥିରୁ ଆଡ଼୍ କରି ତାକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ଫ୍ରାଏ ହେଇଗଲାଣି। ଏବେ ତାକୁ ଆରାମସେ ଆମେ ଆଉ ଗୋଟେ ସାଇଡ଼କୁ ପଲଟେଇ ଦେବା। ସେପଟ ମଧ୍ୟ ଆମର ଫ୍ରାଏ ହେବାକୁ ଦେବା। ମାଛ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ବଳି ଯାଇଥିବା ମାଛକୁ ଆମେ ମଧ୍ୟ ଫ୍ରାଏ କରିନେବା। ମାଛ ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଯେଉଁ ପ୍ୟାନ୍ରେ ମୁଁ ମାଛକୁ ଫ୍ରାଏ କରିଥିଲି, ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଦେଇ ନେଉଛି। ସେଥିରେ 2ଟି ତେଜପତ୍ର, ଗୋଟେ ଷ୍ଟାର ଫୁଲ, 2 ଖଣ୍ଡ ଡାଲଚିନି, 3ରୁ 4ଟି ଲବଙ୍ଗ, 2ଟି ଗୁଜୁରାତିକୁ ଏହିପରି ଛେଚିକି ନେଇଛି, 2ଟି କଞ୍ଚା ଲଙ୍କା, 4ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏହିପରି ପତଳା ପତଳା କରି କାଟିକି ନେଇଛି। ତାକୁ ମଧ୍ୟ ଏବେ ତେଲରେ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିବା। ପିଆଜରେ କିଛି ଲୁଣ ପକାଉଛି, କାରଣ ପିଆଜଟି ଆମର ଶୀଘ୍ର ସଫ୍ଟ ହେଇଯିବ ଆଉ ଫ୍ରାଏ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ 1 table spoon Kashmiri chilli powder, 1 tea spoon ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର ଦେଇ ତାକୁ ଟିକେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟ 1.5 ସ୍ପୁନ୍, ତାକୁ ମଧ୍ୟ ତେଲରେ ଟିକେ ଫ୍ରାଏ କରିବା, ଅଦା ରସୁଣର ସ୍ମେଲ୍ ଯିବା ଯାଏଁ। ଅଦା ରସୁଣ ପେଷ୍ଟ ଭଲ ଭାବରେ ତେଲ ସହିତ କଷି ହେଇଗଲାଣି। ଏବେ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ତାର ପେଷ୍ଟ ବନେଇ ନେଇଥିଲି, ତାକୁ ମଧ୍ୟ ପକାଇକି ଏବେ ଆମେ ତେଲରେ କଷିବା। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଟେଷ୍ଟ ଆକର୍ଡ଼ିଂ ସଲ୍ଟ ଦେଇକି ମସଲାକୁ ଭଲ ଭାବରେ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ଏଠି ମୁଁ 2ରୁ 3 ସ୍ପୁନ୍ ଦହି ନେଇଛି, ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ମସଲାରେ ଦେଇକି ତାକୁ ଭଲ ଭାବରେ କଷି ନେବା। ଦହି ଦେଲା ପରେ ମସଲାଟାକୁ ଏହିପରି କଷୁଥିବେ ଯେପର୍ଯ୍ୟନ୍ତ ମସଲା ନ ଫୁଟିଛି, ନହେଲେ ଆପଣଙ୍କ ଦହିଟା ଛିଡ଼ିଯିବ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ କିଛି ଧନିଆ ପତ୍ରକୁ ଏହିପରି କାଟିକି ରଖିଥିଲି, ତାକୁ ଦେଇକି ମସଲାରେ ଭଲ ଭାବରେ କଷି ନେଉଛି। ଧନିଆ ପତ୍ର ମସଲାରେ ଦେଇକି କଷିଲେ ତାର ବହୁତ ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ମଧ୍ୟ ଆସେ। ମସଲାଟି ଆମର ଭଲ ଭାବରେ କଷି ହେଇଗଲା। ଏବେ ଆମେ ସେଥିରେ କିଛି ପାଣି ଦେବା। ବେଶୀ ପାଣି ଦେବାନି, କାରଣ ଆମେ ମାଛ ମସଲା କରିବା, ସେଥିପାଇଁ ଅଳ୍ପ ପାଣି ଦେବା। ପାଣି ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ କିଛି ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମସଲାଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ ଲିଡ଼୍ ଦେଇଦେବା ଆଉ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିବା। 5 ମିନିଟ୍ ହୋଇଗଲାଣି। ଏବେ ଆମେ ଲିଡ଼୍ ହଟେଇକି ଦେଖିବା। ମସଲାଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ମାଛ ଗୁଡ଼ିକ ସେଥିରେ ଆଡ଼୍ କରିବା। ସବୁ ମାଛ ଗୁଡ଼ିକ ପକାଇ ସାରିଲା ପରେ ଆମେ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଡାଲଚିନି ପାଉଡ଼ର ପକାଇ କିଛି ସମୟ ତାକୁ ମଧ୍ୟ ଫୁଟିବାକୁ ଛାଡ଼ିବା। ତାର ବହୁତ ବଢ଼ିଆ ସ୍ମେଲ୍ ଆସେ। ଏବେ ଆମର ରେଡ଼ି ହେଇଗଲା ମାଛ ମସଲା। ତ ଚାଲନ୍ତୁ, ଏବେ ସର୍ଭ କରିବା। ମୋ ପ୍ରୋସେସ୍ରେ ଥରେ ମାଛ ମସଲା ବନେଇକି ଦେଖନ୍ତୁ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ଅନୁଭୂତି ମୋତେ ସେୟାର କରନ୍ତୁ। ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ,